ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର 22 ଲକ୍ଷ ଟଙ୍କା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୁଳି ଗାଁରେ ସଶସ୍ତ୍ର ଡକାୟତି। ଗାଁର ଗଙ୍ଗାଧର ମଲ୍ଲିକ ଘରେ ପଶି ଲୁଟି ନେଲେ ଜମି କିଣିବାକୁ ରଖାଯାଇଥିବା ଟଙ୍କା। ପୁଲିସ କରୁଛି ତନାଘନା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବଢ଼ିଲା। 10 ଦିନରେ ତିନିଥର ବଢ଼ିଲାଣି ତେଲ ଦର। 106 ଟଙ୍କା ଟପିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଦର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ କୁକୁର ଆତଙ୍କ। ଘର ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକକୁ ଝୁଣି ଦେଲେ 5ରୁ ଅଧିକ କୁକୁର। ପିଲାର ମୁଣ୍ଡର ଖପୁରୀ କାଢ଼ି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। ଆହୁରି 6ରୁ 7 ଦିନ ଯାଏ ସର୍ବାଧିକ ତାପମାତ୍ରାରେ ହେବନି ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହ ନେଇ ଆଜି ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଦ୍ୟୁତ ସେବା କ୍ଷେତ୍ରରେ ଲାଗୁ ହେବ ଏସ୍ମା। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସବୁ ସଂସ୍ଥାରେ ଧର୍ମଘଟ 6 ମାସ ପାଇଁ ନିଷିଦ୍ଧ। ସଂସ୍ଥାର କର୍ମଚାରୀ, ଇଞ୍ଜିନିୟର ଓ ଅନ୍ୟ କର୍ମୀ କରିପାରିବେନି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକ୍ରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆଇଆଇଟି ଖଡ଼ଗପୁର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀନରେ ଥିବା 82 ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ 212ଟି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ଦିଗରେ କରାଯିବ କାର୍ଯ୍ୟ। ଇଣ୍ଟର୍ଣ୍ଣସିପ୍ ପାଇଁ ଓଡ଼ିଶାର 10 ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଆସିବା ପୁରା ଖବରକୁ। ଭଦ୍ରକରୁ ଲୁଟ୍ ଏବଂ ଡକାୟତିର ଖବର ଆସି ପହଞ୍ଚୁଛି। ଭଦ୍ରକରେ ଆମ୍ଭାରୁଳିରେ ଜଣଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଛି। ବନ୍ଧୁକ ଦେଖାଇ, ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି 22 ଲକ୍ଷ ଟଙ୍କା। ନଗଦ ସୁନା ଗହଣା ମଧ୍ୟ ଲୁଟ୍ ହେଇଥିବା ନେଇ, ନଗଦ ଟଙ୍କା ସହିତ ସୁନା ଗହଣା ଲୁଟ୍ ହେଇଥିବା ନେଇ ଅଭିଯୋଗ ହୋଇଛି। ଗଙ୍ଗାଧର ଜମି କିଣିବା ବାବଦକୁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିଥିଲେ। ଆଉ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ, ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖାଉଥିଲୁ 9ଟା 15-20 ଭିତରେ। ଆଉ ଏମିତି ତ ଡକାୟତି 8-10 ଜଣ ଆସିଲେ। ଆସିକି ଛୁରୀ ଆଉ ଗନ୍ ଆଣିକି ଲଗେଇଦେଲେ। ପୁଅ ବେକରେ ଛୁରୀ ଲଗେଇଦେଲେ, ତାଙ୍କୁ ବି ଗନ୍ ଲଗେଇଦେଲେ, ମୋତେ ବି ଗନ୍ ଲଗେଇ ଦେଇକି ଆଉ ଚାବି କାଠି ଲାଗି ମାଡ଼ ବି ମାରିଛନ୍ତି। ମାରିକି ତାଙ୍କର ସୁନା ଗହଣା ପଇସା ଯାହା ଥିଲା ସବୁ ନେଇକି ପଳେଇଲେ। ଇଏ କରିକି ଆଉ ଗନ୍ ଲଗେଇଦେଲେ। ଲଗେଇ ଦେଇକି କହିଲେ, ଚାବି କାଠି ତୁମେ ଦିଅ। ଆଉ ଆମେ ଚାବି କାଠି ଦେଇଦେଲୁ, କାଳେ ନହେଲେ ମାରି ମୁରି ଦେବେ, କ'ଣ କରିବେ ସେମାନେ ଆମକୁ। ଆମେ ସେଥିପାଇଁ ଚାବି କାଠି ଦେଇଦେଲୁ। ସେ ତାଙ୍କର ନିଜେ ସବୁ ଚାବି ଖୋଲିକି ତାଙ୍କର ନେଇକି ପଳେଇଲେ।
ସକାଳୁ ସକାଳୁ ଦେଶବାସୀଙ୍କୁ ବଡ଼ ଝଟକା। ପେଟ୍ରୋଲ ଏବଂ ଡିଜେଲର ଦର ବଢୁଛି। ପେଟ୍ରୋଲ 87 ପଇସା ଆଉ ଡିଜେଲ 91 ପଇସା ବଢ଼ିଥିବା ନେଇ ସୂଚନା ମିଳୁଛି। ଏଥିସହିତ ଭୁବନେଶ୍ୱରରେ ଏବେ ପେଟ୍ରୋଲ ଦର 106ରେ ପହଞ୍ଚିଲାଣି। ଗତ 10 ଦିନ ଭିତରେ ତୃତୀୟ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା ଟପିଛି। ଡିଜେଲ ଦର 97 ଟଙ୍କା ପାର ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ବଢ଼ି ବଢ଼ି ଚାଲିଛି ତେଲ ଦର। ଅଳ୍ପ ଅଳ୍ପ କରି ତେଲ ଦର ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି।
ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତାବିଡ଼ା ସାଜିଛି, କାରଣ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି ତାର ସିଧାସଳଖ ପ୍ରଭାବ ତୈଳ ବଜାର ଉପରେ ପଡ଼ିଛି। ଆଜି ତୃତୀୟ ଥର ପାଇଁ, ଗତ 10 ଦିନରେ ଯଦି ଦେଖିବା, ତୃତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତା ବଢ଼ିଛି। ଆମେ ଦେଖିଥିଲେ ଯେଉଁଭଳି ଭାବେ ପେଟ୍ରୋଲ ରେଟ୍, ପେଟ୍ରୋଲ ହଉ ଡିଜେଲ ହଉ, ରେଟ୍ ବଢ଼ିଥିଲା, ଆଜି ପୁଣି ବଢ଼ିଛି। ଆଜି କେତେ ଅଛି ପେଟ୍ରୋଲ ରେଟ୍, କେତେ ଅଛି ଡିଜେଲ, କେତେ ଅଛି?
ଆଜି ପେଟ୍ରୋଲ ରେଟ୍ ଅଛି 106 ଟଙ୍କା 36 ପଇସା ଆଉ ଡିଜେଲ ରେଟ୍ ଅଛି 97 ଟଙ୍କା 92 ପଇସା।
ତ ଗ୍ରାହକଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି? କାରଣ ଇଏ ବାରମ୍ବାର ରେଟ୍ ବଢ଼ୁଛି, ତୈଳ ଏକରେ ଅଭାବୀ ରହୁଛି ଗୋଟେ ପ୍ରକାର କୁହାଯାଉଛି, ଅନ୍ୟପଟେ ରେଟ୍ ବଢ଼ୁଛି।
ହଁ, ରେଟ୍ ତ ବଢ଼ି ଚାଲିଛି। ତିନିଥର ବଢ଼ିଲାଣି, 5-7 ଦିନ ଭିତରେ ତିନିଥର ରେଟ୍ ବଢ଼ିଲାଣି। ଯେହେତୁ ତେଲ ସର୍ଟେଜ୍ ଅଛି ଆଉ ସରକାର ଧୀରେ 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 ବଢ଼ଉଛନ୍ତି, ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ।
ପୁଣି ଥରେ ରେଟ୍ ବଢ଼ିଛି। ଜଣେ ସାଧାରଣ ଲୋକ ହିସାବରେ, ମାନେ ଆପଣ ବି ଆସୁଛନ୍ତି ଗାଡ଼ିରେ ପେଟ୍ରୋଲ ପକେଇବାକୁ, କେତେ ବାଧୁଛି, ପକେଟକୁ ବାଧୁଛି ରେଟ୍?
ହଁ, ବାଧିବ ତ ନିଶ୍ଚୟ। କାଲି ଯେଉଁ 2-4 ଦିନ ତଳେ ବଢ଼ିଥିଲା ରେଟ୍ 3 ଟଙ୍କା ଉପରେ, ତାପରେ ବି ଟଙ୍କାଏ ଲେଖା ବଢ଼ିଲା, ଆଉ ଆଜି ବି ବଢ଼ିଛି ଟଙ୍କାଏ। ଲୋକମାନେ ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି ଆମ ପେଟ୍ରୋଲ ପମ୍ପକୁ, ବାଧିବ ତ ନିଶ୍ଚୟ।
106 ଟଙ୍କା ହେଇଯାଇଛି।
ଆଜ୍ଞା, 106 ଟଙ୍କା 36 ପଇସା ଆଜିର ରେଟ୍ ହେଇଗଲା। ଆଉ ନିଶ୍ଚୟ ତ ଲାଗୁ କଷ୍ଟ ତ ଯେମିତି ହେବ, ଗରିବ ଲୋକମାନେ କେମିତି ଆଉ ଟଙ୍କାଏ, ଯେଉଁମାନେ 90 ଟଙ୍କା 80 ଟଙ୍କା ଯେଉଁଟା ପାଉଥିଲେ, ଯଦି 106 ଟଙ୍କା 36 ପଇସା ହେଲା, ନିଶ୍ଚୟ ତ ବାଧିବ। ସେ ପେଟ୍ରୋଲ ପମ୍ପ କର୍ମଚାରୀ ବା କ'ଣ କରିପାରିବେ?
ପେଟ୍ରୋଲ ପମ୍ପ ରେଟ୍ ରହିଛି, ନିଶ୍ଚିତ ଭାବେ ବାଧିବ, କାରଣ ଗାଡ଼ି ଚଲାଉଛନ୍ତି ମାନେ ପେଟ୍ରୋଲ ଡିଜେଲ ତ ପକେଇବାକୁ ପଡ଼ିବ। ଆଜି ପୁଣି ରେଟ୍ ବଢ଼ିଛି।
ହଁ, ତ ସାହିତ୍ୟ ବାଧିବ ସମସ୍ତଙ୍କୁ। ଆଉ ଯାହାହେଲେ ତ ପକାଇବାକୁ ପଡ଼ିବ ନା। କାମ ତ ଯାହାର ଡ୍ୟୁଟି ଫ୍ୟୁଟି ଅଛି, ଭଲ ମନ୍ଦ ସବୁ ତ ଦେଖିବାକୁ ପଡ଼ିବ। ଏଇଟା ତ ସରକାର କରୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ହଁ, 106 ତ ଟପି ଯାଇଛି।
କଷ୍ଟ ହେଉଛି?
କଷ୍ଟ ତ ସାଇଡ଼ ତ ହେବ ଏଇଟା।
ଆଉ ଗ୍ରାହକ ଅଛନ୍ତି। ଆପଣ ପେଟ୍ରୋଲ ରେଟ୍, ପେଟ୍ରୋଲ ଡିଜେଲ ପୁଣି ବଢ଼ିଛି ତୃତୀୟ ଥର ପାଇଁ, ଏ 10 ଦିନ ଭିତରେ ତୃତୀୟ ଥର ପାଇଁ ବଢ଼ିଛି। ଆଉ ସାଧାରଣ ଲୋକଙ୍କୁ ଏଇଟା ବାଧୁଛି ପକେଟ?
ସାଧାରଣ ଲୋକ ତ ବହୁତ ହଇରାଣ ହେବେ। ଆମେ ତ ଏକରେ ପେଟ୍ରୋଲ ଆଉ ପକେଇ ପାରିବୁନୁ, ଗାଡ଼ି ଚଲେଇବୁ କ'ଣ? ସେଥିପାଇଁ ଆଉ କ'ଣ କରିବା? ତ ଏ ସରକାରଙ୍କୁ ଆଣିକିରି ବହୁତ ଇଏ।
ସରକାର ଏବେ ଇଭି ଗାଡ଼ି ଚଲେଇବା ପାଇଁ କହୁଛନ୍ତି, କାରଣ ଯେହେତୁ ଦରଦାମ ବଢ଼ୁଛି, ପେଟ୍ରୋଲ ନିଅଣ୍ଟ ରହୁଛି।
ଇଭି ଗାଡ଼ି ତ ମାନେ 1,45,000 ଇଏ ପଡ଼ୁଛି। ତେଣୁ ସେ ଅନୁସାରେ ବଜେଟ୍ ହେଲେ ଆମେ କିଣିବୁ। ତେଣୁ ଯାହା ତ ଅଛି ସେ ଅନୁସାରେ ଚଲେଇଛୁ, ଯାହା ହେବ।
ଆପଣ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଗ୍ରାହକମାନେ ଆମେ କହିବା ଆସିଥିଲେ, ଏଠି ପେଟ୍ରୋଲ ପକାଉଛନ୍ତି। ଆପଣ ବୋଧେ ବିଜନେସକୁ ମାନେ ଏମିତି ଡୋର୍ ଟୁ ଡୋର୍ ବୁଲିକି ଆପଣ ବିଜନେସ୍ କରୁଛନ୍ତି?
ହଁ।
ପେଟ୍ରୋଲ ରେଟ୍ ପୁଣି ବଢ଼ିଗଲା, କେତେ ବାଧୁଛି?
ପେଟ୍ରୋଲ ରେଟ୍ ବାଢ଼ିଛି ମାନେ ତ ବଢ଼ିବ ନା, ପୁରା 5-6 ଟଙ୍କା ବଢ଼ିଗଲା, ଆଉ ସମସ୍ତ ଜିନିଷ ରେଟ୍ ବାଢ଼ି ଯାଉଛି।
କାରଣ ଏଇଟା ଥାର୍ଡ ଟାଇମ୍ ପାଇଁ, ଲାଷ୍ଟ 10 ଡେଜ୍ରେ ଯଦି ଦେଖିବା, ଏଇଟା ତୃତୀୟ ଥର ପାଇଁ ରେଟ୍ ବଢ଼ୁଛି।
କ'ଣ ରେଟ୍ ତ ସମସ୍ତ ବାଢ଼ି ଯାଉଛି, ସବୁବେଳେ ବାଢ଼ି ଯାଉଛି ପେଟ୍ରୋଲ ରେଟ୍। ଏଇନା ତ ଅଧିକା ବଢ଼ିଗଲା, ଆଉ କ'ଣ କରିବି? ସମସ୍ତ ମାଲ ରେଟ୍ ବଢ଼ାଇ ଦେଉଛି ଆମର ଏ ସରକାର ଆସିକି।
ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ବୁଲିକି, ମାନେ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଗାଡ଼ି ନ ନେଲେ ମାନେ ଯିବାକୁ କାମକୁ ଯିବାକୁ ପଡ଼ୁଛି, ବାଧ୍ୟ ଗାଡ଼ି ନେଇକି ଯାଉଛନ୍ତି, ତ ସେ ଜାଗାରେ ସେମାନେ ଯେତେବେଳେ ବାରମ୍ବାର ରେଟ୍ ବଢ଼ୁଛି, ତେଲର ଅଭାବ ରହୁଛି, ଏସବୁ ତାଙ୍କ ଉପରେ ପ୍ରଭାବ ପକାଉଛି ଭାବୁଛନ୍ତି?
ସେମିତି ତ ତେଲର ଅଭାବ ରହୁଛି ବୋଲେ ସେମିତି ମନେ ହେଉନି। ତେଲ ତ ସବୁବେଳେ ମିଳୁଛି, ଏତେ ତେଲ ମିଳୁନି ସେମିତି କିଛି ନାହିଁ। ତେଲ ତ তোমার ମିଳିଲେ ପରେ ସେମିତି ହେବନି। তোমার ସବୁବେଳେ ତ ତେଲ ମିଳୁଛି, ତେଲ ନା ମିଳିଲେ କ'ଣ ହେବ? ପମ୍ପ ବନ୍ଦ ହେଇଯିବ। ତ ତେଲ ତ ମିଳୁଛି, ରେଟ୍ ଏଇଟା ବଢ଼ାଇବା ପାଇଁ ଏମିତି ହେଉଛି, ଆହୁରି ରେଟ୍ ବଢ଼ାଇ ଦେବ ହେବ। ରେଟ୍ ତ ବାଢ଼ିଛି ମାନେ ବାଧିବ ନା। କେତେ 5-6 ଟଙ୍କା ବଢ଼ିଗଲା। ଠିକ୍ ଅଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଭଳି ଭାବେ ରେଟ୍ ବାରମ୍ବାର, ତେଲ ରେଟ୍, ପେଟ୍ରୋଲ ହଉ ଡିଜେଲ ରେଟ୍ ବାରମ୍ବାର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କୁ ନିହାତି ଭାବେ ଏଇଟା ପ୍ରଭାବ ପକେଇଛି ତାଙ୍କ ଉପରେ। ଅନ୍ୟପଟେ ଯେଉଁଭଳି ଭାବେ ଯଦି ଏଇ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଲାଗି ରହିଛି, ଏଭଳି ଆଗକୁ ଲାଗି ରହିଲେ ପରିସ୍ଥିତି ଆହୁରି ଭୟଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବେ ଦର ବୃଦ୍ଧି ପାଉଛି, ବାରମ୍ବାର ବୃଦ୍ଧି ପାଉଛି, ତା ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି।
ଗଞ୍ଜାମ ଜିଲ୍ଲା ପାଟପୁରରେ ଜଣେ 9 ବର୍ଷର ନାବାଳକକୁ କୁକୁର ଝୁଡ଼ିଥିବା ନେଇ ଅଭିଯୋଗ ଆସୁଛି। 5ରୁ 6 କୁକୁର ମିଶି ପିଲାଟି ଖେଳୁଥିବା ସମୟରେ ଆକ୍ରମଣ କରିଛନ୍ତି ଏବଂ ପିଲାଟିକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏବେ ଭୟ ଦେଖିବାକୁ ମିଳୁଛି। ମୁଣ୍ଡର ଖପୁରୀ କାଢ଼ି ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ନାବାଳକକୁ ଏବେ ଚିକିତ୍ସା କରାଯାଉଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନାଳର ଏ ହେଉଛି ଘଟଣା, ଯେଉଁଠି ଅଭିଭାବକଙ୍କ ମହଲରେ ୟାକୁ ନେଇକି ଏବେ ଚିନ୍ତା ପ୍ରକାଶ କରାଯାଇଛି, କାରଣ ଯେହେତୁ ବର୍ତ୍ତମାନ ସମୟରେ ବୁଲା କୁକୁରର ଆକ୍ରମଣ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି। ବିଦ୍ୟୁତ ସେବା କ୍ଷେତ୍ରରେ 6 ମାସ ଏସ୍ମା ଲାଗୁ କରାଯାଉଛି। କେବଳ ବିଦ୍ୟୁତ ସେବା ନୁହେଁ, ବିଦ୍ୟୁତ ସେବା ସହିତ ଯୋଡ଼ି ହୋଇଥିବା ସମସ୍ତ ସଂସ୍ଥାକୁ ଏଥିରେ ଅନ୍ତର୍ଭୁକ୍ତ କରୁଛନ୍ତି ସରକାର।
ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସବୁ ସଂସ୍ଥାରେ ଧର୍ମଘଟକୁ 6 ମାସ ପାଇଁ ନିଷିଦ୍ଧ କରାଯାଇଛି। ଗୃହ ବିଭାଗର ବିଶେଷ ଶାଖା ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ଗ୍ରିଡ୍କୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ଭଳି ବିଦ୍ୟୁତ୍ ବଣ୍ଟନ କମ୍ପାନୀମାନଙ୍କୁ ଏହି ନିଷେଧାଜ୍ଞାର ଅଧୀନରେ ଅଣାଯାଇଛି। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ପାୱାର ଉତ୍ପାଦନ ସଂସ୍ଥାମାନେ ବି ଏହି ଆଦେଶର ପରିଧିରେ ରହିବେ। ଏହାଫଳରେ ସଂସ୍ଥାଗୁଡ଼ିକର କର୍ମଚାରୀ, ଇଞ୍ଜିନିୟର ଓ ଅନ୍ୟ ସମ୍ପୃକ୍ତ ସେବାକର୍ମୀମାନେ ଧର୍ମଘଟ କିମ୍ବା କାମ ବନ୍ଦର ଆନ୍ଦୋଳନ କରିପାରିବେ ନାହିଁ। ଅନଧିକୃତ ଭାବେ କାର୍ଯ୍ୟରୁ ଅନୁପସ୍ଥିତ ରହିବାକୁ ବି ଏ ଆଇନ ଅନୁଯାୟୀ ଧର୍ମଘଟର ଶ୍ରେଣୀରେ ଗଣାଯିବ ବୋଲି ଆଦେଶରେ ଉଲ୍ଲେଖ କରାଯାଇଛି। ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାରେ ପ୍ରମାଣ ଏବଂ ଏହି ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଉତ୍ଖନନରୁ ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଏହି ଉତ୍ଖନନ କରାଯାଇଛି।
ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଦ୍ୱିତୀୟ ନଗରୀକରଣ ସଭ୍ୟତା? ଆଜି ଆମେ ଜିରୋ ଗ୍ରାଉଣ୍ଡ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପୁରୁଣାଗଡ଼ ଗ୍ରାମରେ ଉପସ୍ଥିତ ରହିଛୁ, ଜିରୋ ଗ୍ରାଉଣ୍ଡରେ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଆଉ ତାଙ୍କର ଟିମ୍ ଏଠାରେ ଉତ୍ଖନନ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ବିଷୟରେ, କ'ଣ ସବିଶେଷ ତଥ୍ୟ ମିଳିଛି ଆଜି ପର୍ଯ୍ୟନ୍ତ, କ'ଣ କ'ଣ ତଥ୍ୟ ଆଉ କେତେ ବର୍ଷର କ'ଣ ଅନୁସନ୍ଧାନ ମିଳିଛି, ସେ ବାବଦରେ ପଚାରି ବୁଝିବା।
ଏ ପୁରୁଣାଗଡ଼ ଉତ୍ଖନନରୁ ଆମକୁ 1,500-2,000 ବର୍ଷ ପୁରୁଣା ଏକ ନଗର ସଭ୍ୟତା ବା ଆମେ କହିପାରିବା ସହରୀ ସଭ୍ୟତାର ଏକ ପ୍ରମାଣ ମିଳିଛି ଏବଂ ସେଇ ନଗର ସଭ୍ୟତାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଯେମିତି ସେ ସମୟର ମାଟିର ପାତ୍ର, ଶିଳ, ଲୋଢ଼ା ଏବଂ ମୁଦି ଏବଂ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କ ନିତ୍ୟ କାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ମିଳିଛି।
ଆଉ କିଛି ମିଳିବାର ସମ୍ଭାବନା ରହିଛି? ଆଉ କେତେ ଦିନ ଖନନ କାର୍ଯ୍ୟ ଜାରି ରହିବ? ଆଉ କେତେ ଜଣ ଏ ଟିମ୍ରେ ନିୟୋଜିତ ହୋଇଛନ୍ତି?
ଆମର ଏ ଟିମ୍ରେ 30ରୁ ଅଧିକା ଆମର ଷ୍ଟୁଡେଣ୍ଟ ଆଉ ରିସର୍ଚ୍ଚ ସ୍କଲାର ମାନେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟରୁ ଆସିକି ସମ୍ମିଳିତ ହୋଇଛନ୍ତି ଏବଂ ଯେଉଁ ଆମ ଉତ୍ଖନନରେ ଇଏ ସାମଗ୍ରୀ ବ୍ୟତୀତ ସବୁଠାରୁ ଯେଉଁ ଆଶ୍ଚର୍ଯ୍ୟଜନକ ସାମଗ୍ରୀ ଏଠି ମିଳୁଛି, ଇଏ ନଗର ବା ଏଇ ସହର ସଭ୍ୟତାଟି ବିକଶିତ ହେବା ପୂର୍ବରୁ ଆମକୁ 40 ବର୍ଷର ପୁରୁଣା ଯେଉଁ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ, ଯେମିତି ସେମାନଙ୍କର ପ୍ରସ୍ତରର ହାତ ହତିଆରି ଗୁଡ଼ିକ ମିଳିଛି, ଯାହା ଇଏ ରେଢ଼ାଖୋଲ ଇତିହାସକୁ ଆହୁରି ବଳିଷ୍ଠ ଏବଂ ଆହୁରି ପ୍ରାଚୀନ କରିଦେଉଛି।
କିଛି କାମ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କଠୁ ପଚାରି ବୁଝିବା। ଏପଟେ କ୍ୟାମେରାମ୍ୟାନକୁ କହିବି, ସେ ତାଙ୍କର କ୍ୟାମେରା ଏପଟେ ଫୋକସ୍ କରିବେ। ଆଉ ବିଭିନ୍ନ କିଛି କିଛି ତଥ୍ୟ ମିଳିଗଲାଣି।
ପୋଟ୍ରି ମିଳିଛି, ବେଙ୍ଗଲ୍ସ ମିଳିଛି, ଆଇରନ୍ ସ୍ଲାଗ୍ ମିଳିଛି। ଆଇରନ୍ ସ୍ଲାଗ୍ ମିଳିବାରୁ ଜଣାପଡ଼ୁଛି ଯେ ସେଇଠାରେ ଆଇରନ୍ ଫ୍ୟାକ୍ଟ୍ରି ବି ରହିପାରିବ।
ଧୀରେ ଧୀରେ ମାଟି ତଳକୁ ଯାଉଛନ୍ତି, ସେତିକି ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ସଭ୍ୟତା ଆସୁଛି। ଯାହା ଅନୁମାନ କରାଅଛି, ତାହା ପାଖାପାଖି ଅନୁମାନ ପୁରା ସତ ହେବାକୁ ଯାଉଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।
ଭୁବନେଶ୍ୱର ବିମାନ ବନ୍ଦରରେ ଇବୋଲାକୁ ନେଇକି ଆଲର୍ଟ ଜାରି କରାଯାଇଛି। ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ନେଇକି କଡ଼ାକଡ଼ି କରି ଯାଞ୍ଚ କରାଯିବ। ଯେହେତୁ ପୁରା ବିଶ୍ୱରେ ଇବୋଲାକୁ ନେଇକି ଏକ ଭୟ ସୃଷ୍ଟି ହୋଇଛି, WHO ପକ୍ଷରୁ ଏହାକୁ ନେଇକି ମଧ୍ୟ ସତର୍କତା ଜାରି କରାଯାଉଛି। ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି ନା ନାହିଁ ଜାଣିବା ପାଇଁ ଯାତ୍ରୀଙ୍କର 21 ଦିନ ବିବରଣୀ ଯାଞ୍ଚ କରାଯିବ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀ ଉପରେ ରହିବ ବିଶେଷ ନଜର। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଥିବା ସୂଚନା ମିଳୁଛି। କୌଣସି ଯାତ୍ରୀଙ୍କ ଉପରେ ଯଦି ସେମିତି କିଛି ସନ୍ଦେହ ଉପୁଜୁଛି, ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।